ବୌଦ୍ଧ ଅଞ୍ଚଳର ଯୋଗାଯୋଗ କ୍ଷେତ୍ରରେ ମହାନଦୀ କୂଳେ କୂଳେ ଯାଇଥିବା ଐତିହାସିକ ପ୍ରାଚୀନ ଜଗନ୍ନାଥ ସଡ଼କ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଆସିଛି। ମନମୁଣ୍ଡାଠାରୁ ବୌଦ୍ଧ ଦେଇ ଧଳପୁର, ହରଭଙ୍ଗା, ଅତଲସରା ଦେଇ ଏହି ଜଗନ୍ନାଥ ସଡ଼କ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ଲମ୍ବିଯାଇଛି। ତେବେ ଦୀର୍ଘ ବର୍ଷ ଧରି ଆରଡି ବିଭାଗ ଅଧୀନରେ ଏ ରାସ୍ତାଟି ରହି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। କିନ୍ତୁ କିଛି ବର୍ଷ ପୂର୍ବରୁ ଏ ରାସ୍ତା ପୂର୍ତ୍ତ ବିଭାଗ ଅଧୀନକୁ ଆସିବା ପରେ ଏହି ଜଗନ୍ନାଥ ସଡ଼କର ଉନ୍ନତି ପର୍ଯ୍ୟାୟକ୍ରମେ ହୋଇଥିବା ବେଳେ ଆଜି ଏ ରାସ୍ତାର ଅଧିକ ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପ୍ରାୟ 56 କୋଟି ଟଙ୍କାର ଏହି ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପରେ କନ୍ଧମାଳ ସାଂସଦ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ସରସରା ସରପଞ୍ଚ ସମିତି ସଭ୍ୟା ଯୋଗ ଦେଇଥିଲେ। ମହାନଦୀ କୂଳରେ ଥିବାରୁ ଏହି ରାସ୍ତାର ଉନ୍ନତିକରଣ ସହିତ ବନ୍ୟା ଦାଉରୁ ସୁରକ୍ଷା ପାଇଁ ଏହାକୁ ଅଧିକ ଉଚ୍ଚତା କରାଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ବୌଦ୍ଧ ଠାରୁ ଧଳପୁର ପର୍ଯ୍ୟନ୍ତ ଏ ରାସ୍ତାର ଉନ୍ନତିକରଣ ପାଇଁ ପ୍ରାୟ 55 କୋଟି 85 ଲକ୍ଷ ଟଙ୍କା ମଞ୍ଜୁର ହେଇଛି। ଆଉ ଏଇଟା ଯେହେତୁ ବହୁତ ପୁରୁଣା, ତାର ଆବଶ୍ୟକତା ଥିଲା। ଏଇ ଜଗନ୍ନାଥ ରୋଡ଼ର PWD ରୋଡ଼ଟା ଉନ୍ନତିକରଣ ହେଇଥିଲେ ବି ପୂର୍ବରୁ ବହୁତ ଜାଗାରେ ପାଣି ବୁଡ଼ୁଥିଲା, ବହୁତ ଜାଗାରେ ଉଚ୍ଚା ପୋଲ ନଥିବାରୁ ବର୍ଷା ଦିନେ ଯାଇ ହେଉନଥିଲା। ତେଣୁ ଆମର ଡିପାର୍ଟମେଣ୍ଟ, ପୂର୍ତ୍ତ ବିଭାଗ ଯେଭଳି ଭାବରେ ହରଭଙ୍ଗା ପର୍ଯ୍ୟନ୍ତ, ବୌଦ୍ଧଠାରୁ ହରଭଙ୍ଗା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ପ୍ରାୟ 213 କୋଟି 85 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଟେଣ୍ଡର ହେଇକି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ପାଇଁ ହେଉଛି, କିଛି କାମ ବି ଆରମ୍ଭ ହୋଇଯାଇଛି। ଆଜି ଯେଉଁ ଆମେ ଶୁଭ ଉଦ୍ଘାଟନ କଲୁ ଏଠିରେ, ଏଟା କେବଳ ଉନ୍ନତିକରଣ ହେବ ନାହିଁ, ବହୁତ ଜାଗାରେ ହାଇଟ୍ରେ ପୋଲ ହେବ, ଏମ୍ବାଙ୍କମେଣ୍ଟ ହେବ ଆଉ ରାସ୍ତା ବି ବହୁତ ଉଚ୍ଚା କରାଯିବ। ଆଉ ଗମନାଗମନ ପାଇଁ ବର୍ଷ ସାରା କୌଣସି ଅସୁବିଧା ହେବ ନାହିଁ। ଯେହେତୁ ଏଇଟା ବୌଦ୍ଧ ଜିଲ୍ଲାକୁ ଗୋଟେ କନେକ୍ସନ୍ ହେବା ପାଇଁ ଗୋଟେ ପ୍ରମୁଖ ରାସ୍ତା ଥିଲା, ବହୁତ ପୁରୁଣା, ରାଜରାଜୁଡ଼ା ଅମଳରୁ ଏଇ ରାସ୍ତା ଥିଲା, ଏହାର ଆବଶ୍ୟକତା ଥିଲା। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।